ମୁଁ ସତୀ ନୁହେଁ, ମୁଁ ହେଉଛି ଅପବିତ୍ର। ମୁଁ ଆଉ କେବେ ମୋ ସତୀତ୍ୱକୁ ଫେରି ପାଇପାରିବିନି। ହେଲେ ମୁଁ ଗଙ୍ଗା ଭଳି ପବିତ୍ର ଆଜି ବି ଅଛି। ହଁ, ମୁଁ ଅପବିତ୍ର ହୋଇଥାଇପାରେ, କାରଣ ମୁଁ ଯାହା ହରେଇଛି ତାହା ମୋ ପାଖକୁ ଆଉ କେବେ ହେଲେ ଫେରି ଆସିପାରିବ ନାହିଁ। ସେଥିପାଇଁ ମୁଁ ମୋ ନିଜକୁ କେବେ ହେଲେ ପବିତ୍ର ବୋଲି ଭାବେ ନାହିଁ। ମୁଁ ଆଜି ଗୋଟେ ଅପବିତ୍ର ଝିଅ, କିନ୍ତୁ ଅପବିତ୍ର ହୋଇ ବି ଗଙ୍ଗାଠୁ ବି ମୁଁ ପବିତ୍ର। ମୋ ହୃଦୟ ଗଙ୍ଗା ଭଳି ଆଜି ବି ପବିତ୍ର ରହିଛି। ଏମିତି ଆମେ ନୁହେଁ ଆଜ୍ଞା, ଏମିତି କିଛି ରାଣୀ ପଣ୍ଡା ଏକ ଗଣମାଧ୍ୟମରେ କହିଛନ୍ତି। ହଁ ଆଜ୍ଞା, ଖଣ୍ଡଗିରିରେ ଯାତ୍ରା ଚାଲିଛି ରାଣୀ ପଣ୍ଡାକୁ ଖଣ୍ଡଗିରି ମନା। ପ୍ରତ୍ୟେକଟି ଶୋ ହିଟ୍ ଆଉ ହାଉସଫୁଲ୍ ରହିଛି ରାଣୀଙ୍କ ଯାତ୍ରାର। ରାଣୀଙ୍କର ଅଭିନୟ ସମସ୍ତଙ୍କୁ ଟାଣି ଆଣିଛି ପେଣ୍ଡାଲ ଭିତରକୁ। ଆଉ ଏହାରି ଭିତରେ ସେ ଏମିତି କିଛି କଥାକୁ କହିଦେଇଛନ୍ତି ଏକ ଗଣମାଧ୍ୟମରେ। ରାଣୀ ପଣ୍ଡା ଏକ ଗଣମାଧ୍ୟମରେ କହିଛନ୍ତି କି ସେ ଆଉ ପବିତ୍ର ହୋଇ ରହିନାହାନ୍ତି, ତାଙ୍କ ପାଖରେ ଆଉ ସତୀତ୍ୱ ନାହିଁ। ସେ ତାଙ୍କର ସତୀତ୍ୱକୁ ହରେଇ ଦେଇଛନ୍ତି। ତଥାପି ସେ ପବିତ୍ର। ଶରୀର ଅପବିତ୍ର ହୋଇଯାଇଥାଇପାରେ, ହେଲେ ମନ ପୁରା ପବିତ୍ର ହୋଇ ରହିଛି। ଛାତି ଭିତରେ ଧକଧକ ହେଉଥିବା ରକ୍ତ ମାଂସ ପିଣ୍ଡୁଳା ହୃଦୟଟି ତାଙ୍କର ଗଙ୍ଗା ଭଳି ପବିତ୍ର ବୋଲି ରାଣୀ କହିଛନ୍ତି। ଅଭିନୟକୁ ନେଇ ସେ କହିଛନ୍ତି କି ତାଙ୍କ ମନରେ ରାଗ ରହିଛି, ଅଭିମାନ ରହିଛି, କ୍ଷୋଭ ମଧ୍ୟ ରହିଛି। ଆଉ ସେଥିପାଇଁ ସେ ଯେତେବେଳେ ଅଭିନୟ କରନ୍ତି, ସେତେବେଳେ ତାଙ୍କ ଆଖିରୁ ଧାର ଧାର ହୋଇ ଲୁହ ବାହାରକୁ ଚାଲିଆସେ। ସେପଟେ ବାହାଘରକୁ ନେଇ ମଧ୍ୟ ବହୁତ ମଜାଦାର କଥା କହିଛନ୍ତି ରାଣୀ ପଣ୍ଡା। ସେ ରାଣୀ ଭଳି ଦେଖାଯାଆନ୍ତି, ସେଥିପାଇଁ ତାଙ୍କୁ ଗୋଟେ ରାଜକୁମାରଟେ ଦରକାର। ଆଉ ରାଣୀ ପଣ୍ଡା ଆରେଞ୍ଜ ମ୍ୟାରେଜ ନୁହେଁ, ଭଲ ପାଇ ବାହା ହେବାକୁ ଚାହୁଁଛନ୍ତି ବୋଲି କହିଛନ୍ତି। ସେଥିପାଇଁ ତାଙ୍କୁ ଗୋଟିଏ ବୁଝିପାରୁଥିବା ପିଲାଟେ ଦରକାର, ଯେଉଁଥିପାଇଁ ବହୁତ ବିଳମ୍ବ ହେଉଛି ବାହା ହେବାରେ। ଯଦି ସେ ଆରେଞ୍ଜ ମ୍ୟାରେଜ କରିଥାନ୍ତେ, ତାହେଲେ ତାଙ୍କ ପାଇଁ ଏତେବେଳକୁ ଟୋକାଙ୍କର ଲାଇନ୍ ଲାଗିଥାନ୍ତା ବୋଲି ସେ କହିଛନ୍ତି। ଯାହା ବି ହେଉନା କାହିଁକି, ସେ କାହା ପାଇଁ ଖରାପ ହୋଇଥାଇ ପାରନ୍ତି, ହେଲେ ଓଡ଼ିଶାବାସୀ ରାଣୀଙ୍କୁ ବହୁତ ଭଲ ପାଆନ୍ତି ବୋଲି ଅନେକ ସମୟରେ ଦେଖିବାକୁ ମିଳେ। ସେ ନିଜ ରୋଜଗାରର 40% ଅସହାୟମାନଙ୍କୁ ଦେଇ ଅନେକ ହୃଦୟକୁ ଜିତି ନେଇଛନ୍ତି। Bureau report, Odisha Bhaskar.